ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣ କୌଣସି କାମ ବି କରୁଛନ୍ତି, କେବେ ବି ଜବରଦସ୍ତରେ କରନ୍ତୁ। ଯଦି ଆପଣମାନଙ୍କ ଜୀବନରେ ସକ୍ସେସ୍ ପାଇବା ଚାହୁଁଛନ୍ତି, ତାହେଲେ ଜବରଦସ୍ତରେ କାମ କରନ୍ତୁ। ନିଜ ଭିତରେ ଗୋଟେ କାମ ପ୍ରତି ଗୋଟେ ସ୍ପୃହା ଆଣନ୍ତୁ, ଇଚ୍ଛା ଆଣନ୍ତୁ। ଯଦି ଆପଣମାନେ ସେଇ ନିଜ ଇଚ୍ଛାରୁ, ନିଜ ପସନ୍ଦରୁ ଯଦି ଆପଣମାନେ କାମ କରିବେ, ତାହେଲେ ନିହାତି ଭାବରେ ଆପଣମାନେ ସଫଳତା ପାଇବେ। ଯଦି ଆପଣମାନଙ୍କ ଭିତରେ ଯଦି ପ୍ରକୃତରେ ନିଜ ଜୀବନରେ ସକ୍ସେସ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ନିଜ ଇଚ୍ଛାରେ ସେ କାମ କରନ୍ତୁ। ନିଜ ଭିତରେ ଗୋଟେ ପାୱାର ଆଣନ୍ତୁ ଏବଂ ନିଜ ଭିତରେ ଗୋଟେ ଆଟିଟ୍ୟୁଡ଼ ଆଣନ୍ତୁ, ସେ କାମକୁ ଆପଣମାନେ କରିପାରିବେ। ଯଦି ଆପଣମାନେ ନିଜ ଇଚ୍ଛାରେ କରିବେନି, ଆପଣମାନଙ୍କୁ କୌଣସି ବ୍ୟକ୍ତି ଯଦି ଫୋର୍ସ କରୁଛନ୍ତି, ତାହେଲେ ଆପଣମାନେ ସେଇ କାର୍ଯ୍ୟରେ ସଫଳତା ପାଇଲା ବେଳେ ଆପଣମାନଙ୍କୁ ଲେଟ୍ ହେଇଯିବ। ତ ମୁଁ ଆପଣମାନଙ୍କୁ କହୁଛି, ଯାହା ବି କିଛି ଆପଣମାନଙ୍କ ଜୀବନରେ ଯଦି ଲକ୍ଷ୍ୟ ଅଛି, କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ନିଜ ଇଚ୍ଛାରେ ଯଦି ଆପଣମାନେ କରିବେ, ନିଜ ଭିତରେ ଆନ୍ତରିକତା ଇଚ୍ଛା ଆଣିବାକୁ ପଡ଼ିବ। ଆନ୍ତରିକତା ଇଚ୍ଛାରେ ଯଦି ଆପଣମାନେ କରିବେ, ତାହେଲେ ଆପଣମାନେ ବହୁତ ଜଲ୍ଦି ସକ୍ସେସ୍ ପାଇଯିବେ। ଯଦି ପ୍ରକୃତରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ନିଜ ଅନ୍ତର ଭିତରେ ଇଚ୍ଛା ଜାଗ୍ରତ କରନ୍ତୁ। ଅନ୍ୟକୁ ଦେଖି ନିଜର ଇନ୍ସପିରେସନ୍ ଭାବରେ ସେମାନଙ୍କୁ ଗ୍ରହଣ କରି ନିଜ ଭିତରେ ସେଭଳିଆ ପାୱାର ଆଣନ୍ତୁ, ତାହେଲେ ନିଜ ଇଚ୍ଛାରେ ଆପଣମାନେ ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ଯଦି ଆପଣମାନେ କୌଣସି ଫୋର୍ସଫୁଲି ଯଦି କାର୍ଯ୍ୟ କରୁଛନ୍ତି, ଆପଣମାନେ ସେଇ କାର୍ଯ୍ୟରେ କେବେ ବି ମାଷ୍ଟରୀ ହାସଲ କରିପାରିବେନି। ଯଦି ଆପଣମାନଙ୍କର ବାପା ମା, ସାଙ୍ଗସାଥି ବା ଯିଏ ବି ଆପଣମାନଙ୍କୁ କୌଣସି କାର୍ଯ୍ୟରେ ଫୋର୍ସ କରିବେ, ତାହେଲେ ଆପଣମାନେ ସେ କାର୍ଯ୍ୟରେ କେବେ ବି ସକ୍ସେସ୍ ହେଇପାରିବେନି। କିନ୍ତୁ ଆପଣ ଯଦି ଆପଣମାନେ ବାପା ମା କହିଲେ, କିନ୍ତୁ ଆପଣମାନେ ଯଦି ସେଇ କାର୍ଯ୍ୟରେ ଧ୍ୟାନ ଦେବେ, ସେ କାର୍ଯ୍ୟକୁ ନିଜ କାର୍ଯ୍ୟ ଭଳି ଭାବିବେ ଏବଂ କରିଚାଲିବେ, ତାହେଲେ ଆପଣମାନେ ସକ୍ସେସ୍ ପାଇବେ ନିଶ୍ଚିତ ଭାବରେ। ଆଉ ଜାଣିପାରିବେ ଯେ ଆପଣମାନେ ସେଇ କାର୍ଯ୍ୟରେ ନିଜ ଜୀବନକୁ ଗଢ଼ିପାରିବେ, ସମାଜରେ ପ୍ରତିଷ୍ଠିତ ହେଇପାରିବେ, ଏକ ମାନବ ସମାଜ ପାଇଁ ନିଜକୁ ପ୍ରତିଷ୍ଠିତ ବ୍ୟକ୍ତି କରିପାରିବେ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କ'ଣ କହନ୍ତି, ଯଦି ଆପଣମାନଙ୍କ ଭିତରେ କୌଣସି ଟ୍ୟାଲେଣ୍ଟ ଅଛି, ତାକୁ ଖୋଜିକି କାଢ଼ିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ଭିତରେ କୌଣସି କାର୍ଯ୍ୟ କରିବାର ଇଚ୍ଛାକୁ ଜାଗ୍ରତ କରନ୍ତୁ ଆଉ କଣ୍ଟିନ୍ୟୁଅସଲି, ମାନେ କଣ୍ଟିନ୍ୟୁଅସଲି କରନ୍ତୁ। That will be better for you, my dear friends. If you want to success in your life, don't get afraid, don't get confused in your life. Just select your aim. ଆପଣ ନିଜେ, ମାନେ ଆପଣ ନିଜେ ସିଲେକ୍ଟ କରନ୍ତୁ, ତାହେଲେ ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ତାହେଲେ ସଫଳତା ପାଇବେ। କନଫ୍ୟୁଜରେ ରୁହନ୍ତୁନି। ଲାଇଫରେ ଯଦି କନଫ୍ୟୁଜ ରହିବେ, ତାହେଲେ ଆଗକୁ ବଢ଼ିପାରିବେନି। ଆପଣମାନେ କଣ୍ଟିନ୍ୟୁସଲି କାମ କରିଚାଲନ୍ତୁ, କରିଚାଲନ୍ତୁ, ଦେଖିବେ ଆପଣମାନେ ସକ୍ସେସ୍ ହେଇଯିବେ। ଆପଣମାନେ ଦେଖନ୍ତୁ କେଉଁ କାର୍ଯ୍ୟରେ ଆପଣମାନେ ଧୁରନ୍ଧର ଅଛନ୍ତି। ଆପଣମାନେ ଦେଖନ୍ତୁ କେଉଁ କାର୍ଯ୍ୟରେ ଆପଣମାନେ ଧୁରନ୍ଧର ଅଛି। ଯଦି ସେଇ କାର୍ଯ୍ୟ ଗୁଡ଼ିକ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସକ୍ସେସ୍ ହେଇପାରିବେ। କିନ୍ତୁ ଯେଉଁ କାର୍ଯ୍ୟ ଗୁଡ଼ିକ କରିବେ, ତାହା ଅନ୍ତର ସହ କରିବେ, ତାହେଲେ ଆପଣମାନେ ବିଫଳତା କେବେ ବି ପାଇବେ। ଯଦି ଆପଣମାନେ ନିଜ ଅନ୍ତରରୁ ଯଦି କାର୍ଯ୍ୟ ଗୁଡ଼ିକ କରିବେ, ତାହେଲେ ଆଗକୁ ବଢ଼ି ଚାଲିବେ। ଏବଂ କି ଜଣେ କହିଦେଲା ବା କାହାକୁ ଦେଖିକି ନିଜ ଭିତରେ ଜାଗ୍ରତ ନା ଇଚ୍ଛା ନେଇ କରିଚାଲିବେ, ମାସେ କରିବେ, 2 ମାସ କରିବେ, 3 ମାସ କରିବେ, ତାପରେ ବନ୍ଦ ହେଇଯିବ। କିନ୍ତୁ ନିଜ ଭିତରେ ଯଦି କାହାକୁ ଦେଖିକି ଇନ୍ସପାୟାର ହେଇକି ଯଦି କରୁଛନ୍ତି, ତାହେଲେ ଗୋଟେ ଜାଗ୍ରତ ଆଣିବାକୁ ଚେଷ୍ଟା କରନ୍ତୁ। ନିଜ ଭିତରେ ଗୋଟେ ମାନେ ଆନ୍ତରିକତା ଆଣିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ସେ କାର୍ଯ୍ୟରେ ଆପଣମାନେ ସଫଳ ହେବେ। ଆପଣଙ୍କ ଭିତରେ ବି ସେଇ ପ୍ରତିଭା ଅଛି। କାହିଁକି ସେଇ ଯେଉଁ ବ୍ୟକ୍ତିର ଆପଣ ଦେଖିଛନ୍ତି, ସିଏ ବି ଆପଣମାନଙ୍କ ଭଳିଆ ଏକ ମଣିଷ। ସିଏ ଯଦି ସେଇ କାର୍ଯ୍ୟ କରିପାରିଲା, ଆପଣ କାହିଁକି ନ କରିପାରିବେ? ଆପଣମାନଙ୍କ ପାଖରେ ସାଧନ ନାହିଁ, ତାହେଲେ ସାଧନ ଖୋଜନ୍ତୁ। ଯଦି ଅଳ୍ପ ସାଧନ ଅଛି, ତାହେଲେ ଅଳ୍ପ ସାଧନ ଭିତରେ ବି କରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ଭିତରେ ଯଦି ଜ୍ଞାନ ନାହିଁ, ତାହେଲେ ଜ୍ଞାନ ବଢ଼ାନ୍ତୁ। ଜ୍ଞାନ କଣ୍ଟିନ୍ୟୁଅସଲି ବଢ଼େଇବେ, ତାହେଲେ ଆଗକୁ ବଢ଼ି ଚାଲିବେ ନିଶ୍ଚିତ ଭାବରେ। Nothing is impossible. Nothing is impossible for you if you want to try your level best. Nobody will what pull back you. So my dear friend, remember it always. Do your level best. Don't hear anybody's negative ଆଣନ୍ତୁ ନାହିଁ, ବାଜ୍ୟ କଥା ଶୁଣନ୍ତୁ ନାହିଁ। ଦେଖିବା ଆଗକୁ ବଢ଼ିଯିବେ। ଯଦି ଆପଣମାନଙ୍କୁ ପ୍ରକୃତରେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଭଲ ଲାଗୁନି, ତାହେଲେ ଡିସଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଭୁଲନ୍ତୁ ନାହିଁ।
ତଳେ ଯାଇଥିବା ରେଡ୍ ବଟନ୍କୁ ଟଚ୍ କରନ୍ତୁ, ତା କଡ଼କୁ ଆସିବ ବେଲ୍ ଆଇକନ୍, ତାକୁ ବି ଅନ୍ କରନ୍ତୁ, ନୋଟିଫିକେସନ୍ ଅନ୍ ହେବ, ଭିଡ଼ିଓ ଆସିବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନେକ ଭିଡ଼ିଓରେ ଭଲ ବିଷୟ ଆସି କହିବି। ଆଉ ଆପଣମାନଙ୍କ ଠାରୁ ଏ ଭିଡ଼ିଓ ବିଦାୟ ନେବି।